ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ପାଣି ପାଇପ୍ କାମ ଚାଲିଥିବା ବେଳେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କାମରେ ନିୟୋଜିତ ଥିବା ଜେସିବି ମେସିନ୍ର ମୁଣ୍ଡ ଛିଡ଼ି ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଘର ଆଗରେ ତ ଖୋଳୁଥିଲେ, ସେ ଛିଡ଼ିକିରି ପଡ଼ିଯାଇଛି। ମେସିନ୍ ଖରାପ ଥିଲା, ଘର ଆଗରେ ଠିଆ ହେଇଥିଲେ, ପଡ଼ିକିରି ମରିଗଲେ କ'ଣ?
ବାଡ଼ ତଳେ ଯାଇକି ସେ ମେସିନ୍ ଘର ଭିତରେ ଯାଇକି ପଡ଼ିଛି। ଆପଣ ଯାଇ ଦେଖ ସେଠି।
କିଏ କାମ କିଏ କରିଥିଲା? କ'ଣ ଗାଁର କାମ ଥିଲା ନା?
ନୀଳଞ୍ଚଳ ପ୍ରଧାନ।
କଣ୍ଟ୍ରାକ୍ଟର ନୀଳାଞ୍ଚଳ ପ୍ରଧାନ।
ନୀଳାଞ୍ଚଳ ପ୍ରଧାନ।
ସାର୍, କେଉଁ ଗାଁର?
ଓଡ଼ଗାଁ।
ଓଡ଼ଗାଁର। ତାଙ୍କ ଯୋଗାଯୋଗ ନମ୍ବର କିଛି ଅଛି?
ଆଜ୍ଞା।
ତାଙ୍କ ଫୋନ୍
ନମ୍ବର ଅଛି।
ଶ୍ରମିକ ଜଣକ ସେହି ଗାଁର ସୁବାସ ସୋରା ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ଆଗରେ କାମ ଚାଲିଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ଗୁରୁତର ଅବସ୍ଥାରେ ବୁଗୁଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ।
ଆପଣ ନାଁଟା?
ମୋ ନାଁ ବିଜୟ ସାହୁ।
ହଁ, କେଉଁ ଗାଁ ଆପଣଙ୍କର?
ମୋ ପାଙ୍ଗିଡ଼ି ଆଜ୍ଞା।
ହଁ, କ'ଣ କେମିତି କ'ଣ ଘଟଣା ଘଟିଲା ବାବା?
ମୁଁ ଆସିଲା ଭିତରେ ତାଙ୍କୁ କହିଥିଲି ଯେ ସେ ତାଙ୍କ ଦୁଆର ମୁହଁ ଠିଆ ହେଇଥିଲା, ଗାଡ଼ି ଏ ଖୋଳୁଥିଲା, ତାକୁ ମାରି ବସିଲା ବୋଲି କହିକିରି ଆସିଲା ବେଳକୁ ଏ ବଲା ଟେକିକି ଜିନିଷ ବାହାର କଲେ। ବାହାର କରିକି ତାକୁ ଅଟୋରେ ମେଡ଼ିକାଲ ନେଇକି ଚାଲିଲେ। ଆଉ ଏ ଡ୍ରାଇଭର କୁଆଡ଼େ ଡେଇଁକି ଭାଗଉ, ତାଙ୍କ ଷ୍ଟାଫ୍ ବି ସବୁ ପଳେଇଲେ। ଏ ପାଇପ୍ ବାଲା ଏ ଗାଡ଼ି।
ଖବର ପାଇ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିବାର ଲୋକେ ଏହାକୁ ଗଣପ୍ରତିନିଧିଙ୍କୁ ଅଗୋଚର ରଖି ରଫାଦଫା କରିଦେଇଛି ଠିକାଦାର।
ଭାଇ, ଆପଣଙ୍କ ପରିଚୟ ଆଉ କ'ଣ କହିବେ? ଆଜି ଆପଣଙ୍କ ଗାଁରେ ଯେଉଁ ପାଇପ୍ ଲାଇନ୍ କାମ ଲାଗୁଥିଲା, ଗୋଟେ ନିରାପତ୍ତା ଦୃଷ୍ଟିରୁ ଯେ ଦେଖିବା ବେଲେ କୌଣସି ପ୍ରକାର ସେଇଭଳି ବ୍ୟବସ୍ଥା ନଥିଲା, ତଥାପି ଏଠି କାମ କରାଯାଉଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୋଟେ ଗାଁର ନିରୀହ ଲୋକ ଉପରେ ଯେଉଁ ରହିଛି ଆପଣ ଜେସିବିର ଖଣ୍ଡେ ଛିଣ୍ଡିକିରି ପଡ଼ିଯାଇଛି ଆଉ ଲୋକ ସାଂଘାତିକ ଅବସ୍ଥାରେ ରହିଛନ୍ତି।
ମୋ ନାଁ ହେଉଛି କେ ରାମାରାଓ ଦ୍ୱାରା। ମୁଁ ପାଙ୍ଗିଡ଼ି ଅଧିବାସୀ, ସିଏ ସମ୍ପର୍କୀୟ ମାମୁଁ ହେବେ। ଏ ଯେଉଁ ପାଇପ୍ ଲାଇନ୍ ଯେଉଁ ବିଛା ଯାଉଥିଲା, ପାଣି ପାଇପ୍ ଲାଇନ୍, ଆଙ୍କର ମୁଖ୍ୟ ଦୋଷ ହେଉଛି ଷ୍ଟାର୍ଟିଂ କରିବାର, କାହିଁକି ବିନା ସେଫ୍ଟିରେ କାମ କରାଯାଉଛି। ରୋଡ଼ ପାଖରେ ମଧ୍ୟ ବିନା ସେଫ୍ଟିରେ ସାହାଯ୍ୟ କରାଯାଉଛି। ଜେସିବି ଲାଗିଲା ବେଳକୁ କିଏ ତାଙ୍କର କୌଣସି ଲୋକ ବି ନଥିଲେ ହେଲା, ଯାହା ଜେସିବିର ବି ଭଲ ଭାବରେ ତାର ଫିଟନେସ୍ ନାହିଁ, ଯାହାଦ୍ୱାରା ସେଇଟା ବୁମ୍ଟା ଭାଙ୍ଗିକିରି ସେ ଲୋକ ନିରୀହ ଲୋକ ଉପରେ ପଡ଼ିଯାଇଛି। ହେଲେ ତା ଦୁଆର ମୁହଁ ଉପରେ ତାଙ୍କେ ଛିଡ଼ା ହେଇଥିଲେ। ତାପରେ ତାଙ୍କ ଦୁଇଟା ଗୋଡ଼ ହାତ ସବୁ ମାନେ ଯେ ମୃତ୍ୟୁ ଆଉ ଗୋଟେ 5-10 ମିନିଟ୍ ପରେ ମୃତ୍ୟୁ ସମ୍ଭାବନା, ତାଙ୍କର ଜୀବନ ପଳାଇବ। ଏମିତି ସେଫ୍ଟି ବିନା ସେଫ୍ଟିରେ କେମିତି କାମ କରୁଛନ୍ତି? କାହା କ'ଣ ଜେସିବି ବାଲା ସେଫ୍ଟି ନଥାଇକିରି, ଜେସିବି ଫିଟନେସ୍ ନଥାଇକିରି କାମ କରାଯାଉଛି।
ସାର୍, ଆପଣ ଜାଣିଛନ୍ତି କି ଠିକା କିଏ ନେଇଛନ୍ତି ଏ କାର୍ଯ୍ୟଟି?
ଏ କାର୍ଯ୍ୟକୁ ଠିକା ନେଇଛନ୍ତି ଯେଉଁ ଓଡ଼ଗାଁର ଜଣେ, ତାଙ୍କ ନାଁରେ ଅଛି, କିନ୍ତୁ ତାଙ୍କେ ବି ଜଣକୁ କାହାକୁ ଦେଇଥିଲେ ହେଲା କି ସେଇଟା ମୋ ପରିଚୟ। ମୁଁ ତାଙ୍କୁ ମଧ୍ୟ କହିଥିଲି, ପାଇପ୍ ଲାଇନ୍ର ତାଙ୍କ ସହିତ ମୁଁ କଥା ମଧ୍ୟ ହେଇଥିଲି ଯେ ପାଇପ୍ ଲାଇନ୍ଟା ଠିକ୍ଠାକ୍ କାମ ମଧ୍ୟ ହେଉନି, ଯେଉଁ ଲିକେଜ୍ ହେଉଛି, କିନ୍ତୁ ସେଇଟା ଗୁରୁତ୍ୱ ନାହିଁ। ରୋଡ଼ ସାଇଡ଼୍ରେ ଯାହାଟା ସେଫ୍ଟିଟା ମୁଖ୍ୟ ସହିତ, କିନ୍ତୁ ବିନା ସେଫ୍ଟିରେ କାର୍ଯ୍ୟ କରାଯାଉଛି। କେମିତି ପ୍ରଶାସନ ମଧ୍ୟ ଏମାନେ ମଧ୍ୟ କାମ କରିବା ସୁଯୋଗ ଦେଉଛନ୍ତି, ସେଇଟା ମଧ୍ୟ କିଏ ଦେଖିବାକୁ ମଧ୍ୟ ସେ ଜେଇକି ମଧ୍ୟ ଥରେ ଫୋନ୍ କରାହେଇଥିଲା ଯେ ପାଇପ୍ ଲାଇନ୍, କିନ୍ତୁ ରୋଡ଼ ତଳେ ଯେଉଁ ସେଫ୍ଟି ନଥାଇକି କାମ କରାଯାଉଛି, କୌଣସି କେଉଁ ନିୟମରେ ଆଙ୍କେ କାମ କରୁନ୍ ସେଇଟା ଆମେ ଜାଣିନୁ। ତାଙ୍କେ ଫିଟନେସ୍ ମଧ୍ୟ ଗାଡ଼ିରେ ନାହିଁ, ଯାହା ବୁମ୍ଟା ଏବେ ଭାଙ୍ଗି ଯାଉଛି, ମାନେ ଏତିକି କାମରେ ହେଲେ ଗାଡ଼ିଟା ମଧ୍ୟ ତାଙ୍କର ଇନକ୍ୱାରି କରିବାକୁ ନାହିଁ ହେଲା। ଯାହା ନିରୀହ ଲୋକର ଜୀବନଟା ଗଲା, ତାଙ୍କ ଜୀବନ ପରିବାର ପାଇଁ ତାଙ୍କେ ଜଣେ ଆଗେ ଥିଲେ, ତାଙ୍କ ଜୀବନ ପରିବାରଟା କେମିତି ବଞ୍ଚିବ? ତାହା ପ୍ରତି ସରକାର କ'ଣ ଦୃଷ୍ଟି ଦେଲେ ସେ ପିଲାମାନେ ପରିବାରଟା ଉପକୃତ ହେବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।